ଓମ୍ ଶାନ୍ତି। ଭାଗ୍ୟବିଧାତା ଭଗବାନଙ୍କର ବରଦାନର ଭାଗ୍ୟକୁ ପ୍ରାପ୍ତ କରିବା ପାଇଁ ଆସନ୍ତୁ ଶୁଣିବା ପ୍ରଜାପିତା ବ୍ରହ୍ମା ମୁଖ ନିଃସୃତ ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ସଙ୍ଗମ ଯୁଗରେ ତୁମେମାନେ ବ୍ରାହ୍ମଣ ସମ୍ପ୍ରଦାୟର ହୋଇଛ, ତେଣୁ ତୁମକୁ ମୃତ୍ୟୁ ଲୋକର ମନୁଷ୍ୟରୁ ଏବେ ଅମର ଲୋକର ଦେବତା ହେବାକୁ ପଡ଼ିବ। ଆମ ଭିତରେ ଭଗବାନ ବାବାଙ୍କ ପ୍ରଦତ୍ତ ସୃଷ୍ଟି ନାଟକର ଯଥାର୍ଥ ଜ୍ଞାନ ରହିଛି। ଆମେ ଜାଣିଛେ ଯେ ଡ୍ରାମା ଅନୁସାରେ ସାରା ମୃତ୍ୟୁ ଲୋକ ଏବେ ଭସ୍ମୀଭୂତ ହେବାକୁ ଯାଉଛି। ବର୍ତ୍ତମାନ ଏହି ଦୁନିଆ କଉଡ଼ି ତୁଲ୍ୟ ହୋଇଯାଇଛି, କିନ୍ତୁ ଆମକୁ ହୀରାତୁଲ୍ୟ ହେବାକୁ ପଡ଼ିବ। ଏଥିରେ ଯାହା କିଛି ହେଉଛି ତାହା ଗୋଟିଏ କଳ୍ପ ପରେ, ଅର୍ଥାତ୍ ଚାରି ଯୁଗର ଶେଷ ଅନ୍ତିମ ସମୟ ପରେ ପୁନର୍ବାର ଅବିକଳ ପୁନରାବୃତ୍ତି ହେବ। ସେଥିପାଇଁ ଆମେ ସାରା ଦୁନିଆକୁ ବୁଦ୍ଧି ଦ୍ୱାରା ସନ୍ନ୍ୟାସ କରୁଛୁ। ବାବା କହୁଛନ୍ତି, ମନୁଷ୍ୟମାନେ ଶିବଙ୍କର ପୂଜା କରୁଛନ୍ତି, କିନ୍ତୁ ଠିକ୍ ଭାବରେ ମୋର ପରିଚୟ ଜାଣିନାହାନ୍ତି। ଆତ୍ମା ପରମାତ୍ମା ଉଭୟ ସୂକ୍ଷ୍ମ ବିନ୍ଦୁ ସ୍ୱରୂପ। ବିନ୍ଦୁ ରୂପକୁ ବା ପୂଜା କିପରି କରିପାରିବେ? ସେଥିପାଇଁ ଲିଙ୍ଗ ଆକୃତିର କରି ପୂଜା କରୁଛନ୍ତି। ବାବା କହୁଛନ୍ତି, ଯିଏ ନିଜର ରୂପ ଏବଂ ନିଜର ଜନ୍ମକୁ ଜାଣିନାହାନ୍ତି, ସେମାନେ ମୋତେ ବା କିପରି ଜାଣିପାରିବେ? ଶାସ୍ତ୍ରରେ କ'ଣ କ'ଣ ବସି ଲେଖିଦେଇଛନ୍ତି, କିଛି ହେଲେ ବୁଝୁନାହାନ୍ତି। କହୁଛନ୍ତି ଆତ୍ମା 84 ଲକ୍ଷ ଯୋନିରେ ଆସୁଛି, ଅର୍ଥାତ୍ ଯେତେ ପ୍ରକାର ଜୀବଜନ୍ତୁ ସୃଷ୍ଟିରେ ଅଛନ୍ତି ସମସ୍ତଙ୍କ ଯୋନିରେ ଜନ୍ମ ନେଇ ଶେଷରେ ମନୁଷ୍ୟ ଜନ୍ମ ନେଉଛି। ଟିକିଏ ଆମେ ବାସ୍ତବରେ ଯଦି ଆମର ସାମାନ୍ୟତମ ବିବେକ ଶକ୍ତିକୁ ଖଟେଇବା, ତେବେ ଜାଣିପାରିବା ଯେ ଏହା କେତେ ବଡ଼ ଭୁଲ କଥା ଅଟେ। ଯଦି ଆମେ ଆମ୍ବ ମଞ୍ଜି ପୋତିବା, ସେଥିରୁ ଆମ୍ବ ଗଛ ହୋଇଥାଏ, ଅନ୍ୟ କୌଣସି ଗଛ ହୋଇନଥାଏ। ଠିକ୍ ସେହିପରି ମନୁଷ୍ୟ ଆତ୍ମା ମନୁଷ୍ୟ ଶରୀର ନେଇଥାଏ, ଅନ୍ୟ କିଛି ନୁହେଁ। ବାକି କର୍ମ ଅନୁସାରେ ସୁଖୀ ବା ଦୁଃଖୀ, ରୋଗୀ ବା ଭୋଗୀ ହୋଇଥାଏ। କୁକୁର ମାଙ୍କଡ଼ର ଜନ୍ମ ନୁହେଁ, ବରଂ କର୍ମର ହିସାବ ଅନୁସାରେ କୁକୁର ବା ମାଙ୍କଡ଼ର ପ୍ରକୃତି ବା ସ୍ୱଭାବଯୁକ୍ତ ହୋଇ ଜନ୍ମ ନେଇଥାନ୍ତି ସତ, ମାତ୍ର ଜନ୍ମ ହେଉଛି ମଣିଷ ରୂପର। ଏହା ବହୁତ ଗହନ କଥା। ପରମାତ୍ମା କହୁଛନ୍ତି ସମ୍ପୂର୍ଣ୍ଣ ପବିତ୍ର ହୋଇ ପକ୍କା ବୈଷ୍ଣବ ହେବାକୁ। ଏଠାରେ ଦେଖିବା, ଏମିତି ତ ସାଧୁ ସନ୍ନ୍ୟାସୀମାନେ ବି ପବିତ୍ର ରହୁଛନ୍ତି, କେହି କେହି ବାଳ ବ୍ରହ୍ମଚାରୀ ମଧ୍ୟ ଅଛନ୍ତି, କିନ୍ତୁ ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟକୁ କୁହାଯିବ ନାହିଁ। ସମ୍ପୂର୍ଣ୍ଣ ପବିତ୍ରତା ତାକୁ କୁହାଯାଏ ବ୍ରହ୍ମଚର୍ଯ୍ୟ ସହିତ ଯିଏ ମନ, ବଚନ, କର୍ମରେ ସର୍ବଦା ଶୁଦ୍ଧ ଏବଂ ସକାରାତ୍ମକ ଥିବେ। କୁବଚନ କହିବା, ମିଥ୍ୟା କହିବା, କ୍ରୋଧ କରିବା ମଧ୍ୟ ଅପବିତ୍ରତାର ଲକ୍ଷଣ ଅଟେ। କାହାକୁ ନ କହି ସେମାନଙ୍କର ପଦାର୍ଥକୁ ବ୍ୟବହାର କରିବା, ଏହା ମଧ୍ୟ ଅପବିତ୍ରତା ଅଟେ। ସ୍ୱପ୍ନରେ ଅଶୁଦ୍ଧତା ଯଦି ଆସିଲା, ତାହା ମଧ୍ୟ ଅପବିତ୍ରତା। ତେଣୁ ପବିତ୍ରତାର ସୂକ୍ଷ୍ମ ରହସ୍ୟକୁ ବୁଝିବା ଏବଂ ସେହି ଅନୁସାରେ ନିଜକୁ ଯଦି ପରିଚାଳିତ କରିବା, ତେବେ ଆମେ ନିଜକୁ ପ୍ରକୃତ ପକ୍କା ବୈଷ୍ଣବ ବୋଲି କହିପାରିବା। ବୈଷ୍ଣବ ଅର୍ଥାତ୍ ବିଷ୍ଣୁବଂଶୀ। ଯେହେତୁ ବିଷ୍ଣୁ ହେଉଛନ୍ତି ସତ୍ୟଯୁଗୀ ବିଶ୍ୱ ମହାରାଜ, ତେଣୁ ଆମେ ମଧ୍ୟ ତାଙ୍କରି କୂଳର ଅର୍ଥାତ୍ ସତ୍ୟଯୁଗର ଦେବୀ ଦେବତା ହୋଇପାରିବା। ଈଶ୍ୱରୀୟ ମହାବାକ୍ୟ ହେଉଛି, କଥାରେ ଅଛି ଯେପରି ମନ ସେପରି ଅନ୍ନ, ଏବଂ ଯେପରି ଅନ୍ନ ସେହିପରି ମଧ୍ୟ ମନ ହୋଇଥାଏ। ତେଣୁ ଖାଦ୍ୟ ପାନୀୟରେ ସମ୍ପୂର୍ଣ୍ଣ ସଂଯମତା ରକ୍ଷା କରିବାକୁ ପଡ଼ିବ।
ସାଧାରଣ ଭୋଜନ ହେଉ, କିନ୍ତୁ ଶୁଦ୍ଧ ଶାକାହାର ଏବଂ ସାତ୍ୱିକ ଭୋଜନ ହେବା ଦରକାର। ସାଧା ଭୋଜନ ଉଚ୍ଚ ବିଚାର, ଏହାର ଗାୟନ ରହିଛି ନା? ଏହା ହିଁ ଦେବୀ ଦେବତାଙ୍କର ମଧ୍ୟ ପ୍ରିୟ ଅଟେ। ଶ୍ରେଷ୍ଠରୁ ଶ୍ରେଷ୍ଠ ହେବା ପାଇଁ ଭଗବାନଙ୍କର ଶ୍ରୀମତ ଅର୍ଥାତ୍ ଶ୍ରେଷ୍ଠ ମତ ଅନୁସାରେ ଚାଲିବା ଦରକାର। ଏହାଦ୍ୱାରା ନିଜେ ରିଫ୍ରେଶ ଅର୍ଥାତ୍ ସତେଜ ରହିବା ସହିତ ଅନ୍ୟକୁ ମଧ୍ୟ ସତେଜ କରିପାରିବା। ଯେଉଁଠାରେ ରହିଲେ ମଧ୍ୟ ସତୋପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ସେଥିପାଇଁ ଗୋଟିଏ ଦିନ ମଧ୍ୟ ମୁରଲୀ ଅର୍ଥାତ୍ ଭଗବାନଙ୍କର ମହାବାକ୍ୟକୁ ମିସ୍ କରିବା ଉଚିତ ନୁହେଁ। ଭଗବାନ କହୁଛନ୍ତି, ଯେଉଁ କଥା ସ୍ନେହକୁ ପସନ୍ଦ ଲାଗେ, ସ୍ନେହ କରୁଥିବା ଆତ୍ମାକୁ ମଧ୍ୟ ପସନ୍ଦ ହେଉଥିବ, ଏହା ହିଁ ହେଉଛି ସ୍ନେହର ସ୍ୱରୂପ। ତେଣୁ ଚାଲିବା, ବୁଲିବା, ଖାଇବା, ପିଇବା, ରହିବା ସବୁକିଛି ସ୍ନେହୀର ମନପସନ୍ଦ ଅନୁସାରେ ହେଉ। ସେଥିପାଇଁ ଯାହା ବି ସଂକଳ୍ପ ବା କର୍ମ କରିବା, ପ୍ରଥମେ ବିଚାର କରିବା, ଏହା ସ୍ନେହୀ ବାବା ଅର୍ଥାତ୍ ଭଗବାନ ପରମାତ୍ମାଙ୍କର ମନପସନ୍ଦିଆ ଅଟେ ତ? ଯଦି ଏହିଭଳି ସଚ୍ଚା ସ୍ନେହୀ ହୋଇଯିବା, ତେବେ ନିରନ୍ତର ଯୋଗୀ, ସହଜ ଯୋଗୀ ହୋଇଯିବା। ଏହାଦ୍ୱାରା ଅମର ଭବର ବରଦାନ ମଧ୍ୟ ପ୍ରାପ୍ତ ହୋଇଯିବ। ସେଥିପାଇଁ ସର୍ବଦା ନିଜର ସ୍ୱଭାବକୁ ସରଳ କରିବା ଦରକାର ଏବଂ ପୁରୁଷାର୍ଥ ପ୍ରତି ସଚେତନ ରହିବା ଦରକାର। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପବିତ୍ର ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।
ଏହା ପିଲାମାନଙ୍କର ସ୍ନେହର ପ୍ରତ୍ୟକ୍ଷ ପ୍ରମାଣ। ବାବାଙ୍କର ଆକର୍ଷଣରେ ପିଲାମାନେ ଅମରଭୂମିକୁ ମଧ୍ୟ
ଓମ୍ ଶାନ୍ତି। ଭାଗ୍ୟବିଧାତା ଭଗବାନଙ୍କର ବରଦାନର ଭାଗ୍ୟକୁ ପ୍ରାପ୍ତ କରିବା ପାଇଁ ଆସନ୍ତୁ ଶୁଣିବା ପ୍ରଜାପିତା ବ୍ରହ୍ମା ମୁଖ ନିଃସୃତ ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ସଙ୍ଗ।